ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜିର ମୋର ରେସିପି ହେଲା ମୋ ଆଜିର ଥାଳି। ଆଜି ବୁଧବାର। ଆଜିର ଥାଳିରେ ମୁଁ କ'ଣ ସବୁ ନେଇ ଆସିଛି, ଆସନ୍ତୁ ତାହେଲେ ଦେଖିବା। ଆଜି ମାଛ ଖାଇବାକୁ ଇଚ୍ଛା ହେଲା, ତେଣୁ ମାଛ ଆଣି ତାକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ସେଥିରେ ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ ସବୁ, ଲଙ୍କାଗୁଣ୍ଡ ସବୁ ପକାଇକି 2 ଘଣ୍ଟା ଫ୍ରିଜରେ ରଖିଦେଇଥିଲି। ମ୍ୟାରିନେଟ୍ ହେଇଯାଇଛି। ବର୍ତ୍ତମାନ କଡ଼େଇରେ ଦେଇଦେଲି 2 ଚାମଚ ତେଲ। ମାଛ ଗୁଡ଼ିକ ବର୍ତ୍ତମାନ ଫ୍ରାଏ କରିନେବି। ଭଲ ଭାବରେ ଲାଲ କରି ତାକୁ ଭାଜି ନେଇଯିବି। ଦେଖନ୍ତୁ, ମାଛ ଗୁଡ଼ିକ ହେଇଗଲାଣି। ତା ସହିତ ଗୋଟେ ମୁଣ୍ଡ ଥିଲା, ଦୁଇ ଫାଳ କରି ପକାଇଥିଲି, ତାକୁ ମଧ୍ୟ ଭାଜି ନେଲି। ଆଳୁ ସିଝେଇ ନେଇଛି। ସିଝା ଆଳୁ ସେ କଡ଼େଇରେ ପକାଇକି ତାକୁ ଭାଜି ନେଲି ଲାଲ କରିକି। ଲାଲ କରି ଭାଜିକି କାଢ଼ିଦେଲି। ବର୍ତ୍ତମାନ ପ୍ୟାନ୍ରେ ଦେଇଦେଲି 2 ଚାମଚ ତେଲ। ସେଥିରେ ଜିରା ଟିକେ ଫୁଟେଇଦେଲି। ଜିରା ଫୁଟିଗଲା ପରେ ଦୁଇଟା ବଡ଼ ପିଆଜ ମୁଁ ଚପ୍ କରି ରଖିଥିଲି, ତାକୁ ପକାଇଦେଲି। ଟିକେ ଲାଲ ହେଇଗଲା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଇଦେଲି। ଦେଖନ୍ତୁ, ମୁଁ କ'ଣ କରୁଛି, ଅତି ସହଜରେ କିପରି ମୁଁ ଡିସ୍ ପ୍ରସ୍ତୁତ କରୁଛି, ଦେଖିବା ଆସନ୍ତୁ। ଯେପରି ଲଙ୍କା ଭାଜି ହେଇଗଲା, ପିଆଜ ଟିକେ ଲାଲ ହେଇଗଲା, ସେଥିରୁ ଗୋଟେ ଚାମଚ, ଛୋଟ ଚାମଚରେ 2 ଚାମଚ କାଢ଼ିକି ରଖିନେବି। ଦେଖନ୍ତୁ, ମାଛ ଭଜା, ଆଳୁ ଭଜା ମୋର ହେଇଯାଇଛି। ପିଆଜ ଭାଜି ହେଉଛି। ଏଇ ପିଆଜରୁ ମୁଁ ବର୍ତ୍ତମାନ ରଖିଦେବି 2 ଚାମଚ କାଢ଼ିକିରି ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ତାକୁ ମୁଁ କ'ଣ କରିବି ପରେ କହିବି। କାଢ଼ିକି ରଖିଦେଲି। ସେଥିରେ ପକାଇଦେଲି ଅଦା ରସୁଣ ପେଷ୍ଟ 2 ଚାମଚ। ତା ଦେହରେ ଦେଇଦେଲି ଟିକେ ପାଣି, ଅଦା ରସୁଣର ବାସ୍ନା ଗନ୍ଧ ଯିବା ପର୍ଯ୍ୟନ୍ତ, କଞ୍ଚାଳିଆ ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ କଷି ନେବି। ଏଠାରେ ଗୋଟେ ବଡ଼ ଟମାଟୋ କାଟିକି ରଖିଛି, ତାକୁ ଗ୍ରାଇଣ୍ଡର ଜାର୍ରେ ବାଟି ଆଣିବି। ଅଦା ରସୁଣକୁ ଟିକେ ଭଲ ଭାବରେ କଷି ନେଇଯିବି, ଯେପରି ତା'ର ଅଦା ଗନ୍ଧ ଏବଂ ରସୁଣର କଞ୍ଚା ଗନ୍ଧ ଚାଲିଯିବ। ଦେଖନ୍ତୁ, ଏଠାରେ ଦେଇଦେଲି ହଳଦୀ ଗୁଣ୍ଡ ଏବଂ କାଶ୍ମୀର ଲାଲ ଲଙ୍କା ଗୁଣ୍ଡ। ତା ସହିତ ଦେଇଦେଲି ଫିସ୍ ମସଲା ଟିକେ ଏବଂ ଲୁଣ ଦେଇଦେଲି ଆବଶ୍ୟକ ମୁତାବକ। ତାକୁ ଟିକେ କଷି ନେଇଯିବି ଏବଂ ଏଥିରେ ଦେଇଦେବି ବାଟିକି ରଖିଥିବା ଟମାଟୋ ପ୍ୟୁରି। ଦେଖନ୍ତୁ, ଟମାଟୋ ପ୍ୟୁରିକି ଦେଇଦେଲି। ତାକୁ ବର୍ତ୍ତମାନ ସ୍ଲୋ ଫ୍ଲେମ୍ରେ କଷିବି। ଘୋଡ଼େଇ ଘୋଡ଼େଇ କଷିବି। ଘୋଡ଼େଇ ଘୋଡ଼େଇ କଷିଲେ ମସଲାର ତେଲଟା ଭଲ ଭାବରେ ଛାଡ଼ିଥାଏ। ଏଠାରେ ଦେଖନ୍ତୁ, ଚାଉଳକୁ ମୁଁ ଧୋଇକିରି ଅଧଘଣ୍ଟା ଆଗରୁ ଧୋଇକି ରଖିଦେଇଛି। ପ୍ରେସର କୁକରରେ ଆଳୁ ସିଝେଇଥିଲି, ସେ ଆଳୁରୁ ଆଉ କିଛି ରଖିଛି। ଦେଖନ୍ତୁ, ଆଉ କିଛି ଆଳୁ ରଖିଦେଇଛି ଏବଂ ଏଠାରେ ପାଣି ମୋର ବସିଛି ଭାତ ପାଇଁ। ମସଲା ମୁଁ କଷୁଛି। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଅଧଘଣ୍ଟା ମଧ୍ୟରେ ମୁଁ କିପରି ସବୁ ରୋଷେଇ କରୁଛି, ଦେଖିବା ଆସନ୍ତୁ। ଏଠାରେ ଦେଇଦେଲି ମସଲା କଷାରେ କିଛି ଧନିଆ ପତ୍ର କାଟିକିରି। ଧନିଆ ପତ୍ରକୁ ଟିକେ ଭାଜି ନେଇ ତା ଦେହରେ ଦେଇଦେବି ପାଣି। ଟିକେ ପାଣି ଦେଇ ଭଲ ଭାବରେ କଷି ନେଇଯିବି। ଏଠାରେ ଭାଜିକି ରଖିଥିବା ଆଳୁକୁ ଦେଇଦେଲି। ଆଳୁକୁ ଦେଇ ମସଲା ଦେହରେ ତାକୁ ଟିକେ କଷି ନେଇଯିବି ଭଲ ଭାବରେ। ଆଳୁ ଯେପରି ମସଲାରେ କଷି ହେଇଯିବ ସେପରି। ଏଟାକୁ କିନ୍ତୁ ସ୍ଲୋ ଫ୍ଲେମ୍ରେ କରୁଥିବି। ତାକୁ ଘୋଡ଼େଇ ଦେବି ଭଲ ଭାବରେ ଆଳୁ କଷି ହେବା ପର୍ଯ୍ୟନ୍ତ, ଆଳୁର କଞ୍ଚାପଣ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠାରେ ଆଳୁ କଷି ହେଇଗଲା ପରେ ମୁଁ ଏଠାରେ ଦେଇଦେଲି ଆବଶ୍ୟକ ମୁତାବକ ପାଣି। ଯେତିକି ପାଣି ମୋର ତରକାରୀରେ ଲାଗିବ, ମୁଁ ସେଇ ଅନୁସାରେ ପାଣି ଦେଇଦେଲି ଏଥିରେ। ଭଲ ଭାବରେ କଢ଼େଇରେ ଲାଗିଥିବା ମସଲା ଗୁଡ଼ିକ ପୋଛି ନେଇଗଲି ଏବଂ ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେବି ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ। ପାଣି ଗରମ ହେଇ ଆସିଲାଣି। ଏଥର ପକାଇଦେବି ଏଥିରେ ଚାଉଳ, ଯେଉଁଟା ଭିଜେଇକି ରଖିଥିଲି ଅଧଘଣ୍ଟାଏ ପୂର୍ବରୁ, ସେ ଚାଉଳକୁ ଦେଇଦେଲି। ଦେଇଦେଇ ଏଠାରେ ଦେଇଦେବି କିଛି ଦେଶୀ ଗୁଆ ଘିଅ।
ଗୁଆ ଘିଅ ଦେଇଦେବି। ଚାଉଳଟା ଗୋଟି ଗୋଟି, ଭାତଟା ଗୋଟି ଗୋଟି ହେବ ଏବଂ ଭାତର ବାସ୍ନା ଖୁବ୍ ସୁନ୍ଦର ଆସିବ। ବାସ୍, ଭାତଟାକୁ ଅଧା ଘୋଡ଼େଇ ଦେଲି। ଏଠାରେ ତରକାରୀ ମୋର ଫୁଟିଲାଣି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଫୁଟୁଛି। ବର୍ତ୍ତମାନ ଦେଇଦେବି ମାଛରେ ଥିବା ମୁଣ୍ଡ ଦୁଇଟିକି। ମୁଣ୍ଡ ଦୁଇଟିକି ଦେଇଦେଇ ତାପରେ ଟିକେ ଦେଇଦେବି ତରକାରୀର ଝୋଳ, ଯେପରି ମସଲାରେ ବା ତରକାରୀ ଝୋଳରେ ମାଛ ଗୁଡ଼ିକ ଭଲ ଭାବରେ, ମାଛ ମୁଣ୍ଡଟି ଭଲ ଭାବରେ ସିଝିଯିବ। ତାକୁ ବର୍ତ୍ତମାନ ଘୋଡ଼େଇ ଦେବି। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି ମୁଣ୍ଡ ଦୁଇଟା। ଏଠାରେ ଦେଇଦେବି ଭଜା ମାଛ। ଯେଉଁ ମାଛକୁ ମୁଁ ଭାଜିକି ରଖିଥିଲି, ତାକୁ ତା ଉପରେ ଦେଇଦେବି ଏବଂ ତା ଉପରେ କିଛି ଧନିଆ ପତ୍ର ପକାଇଦେବି। ବାସ୍, ମାଛକୁ ଟିକେ ହାଲକା ହାତରେ ହଲେଇ ଦେବି। ଗ୍ୟାସ୍ ଲିଭେଇ ଦେଲି। ଏଥର ହେଇଗଲା ରେଡ଼ି ମାଛ ତରକାରୀ। ତାକୁ ବର୍ତ୍ତମାନ ଘୋଡ଼େଇକି ରଖିଦେବି। ଦେଖନ୍ତୁ, ଯେଉଁ ଆଳୁ ସିଝା ଆଳୁ ରଖିଥିଲି, ତାକୁ ବର୍ତ୍ତମାନ ଚୋପା ଛଡ଼େଇ ନେଇଯାଇଛି। ସେଥିରେ ପକାଇଦେଲି ଜିରା ଗୁଣ୍ଡ। ଏଠାରେ ଅଛି ପିଆଜ, ଲଙ୍କା ଏବଂ ଧନିଆ ପତ୍ର। ଏଠାରେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେଲି। ପିଆଜ ଲଙ୍କା ଦେହରେ ପକାଇଦେଲି ଆଳୁକୁ। ତାକୁ ବର୍ତ୍ତମାନ ହାତରେ ଭଲ ଭାବରେ ଦଳି ନେଇଯିବି। ହେଇଗଲା ମୋର ପ୍ରସ୍ତୁତ ଆଳୁ ଭର୍ତ୍ତା। ଦେଖନ୍ତୁ, ଏଠାରେ ଗୋଟେ କାକୁଡ଼ି, ତାକୁ ଛୋଟ ଛୋଟ କରିକି ନେଇ ଆସିଛି। ପକାଇଦେଲି କିଛି ଧନିଆ ପତ୍ର। ତା ଦେହରେ ପକାଇଦେଲି ଲଙ୍କାଗୁଣ୍ଡ ଏବଂ ଜିରା ଗୁଣ୍ଡ। ଭଜା ଜିରା ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ପକାଇଦେଲି। ତା ସହିତ ଦେଇଦେବି କିଛି ଦହି। ବର୍ତ୍ତମାନ ଏଇଟା ହେଇଗଲା ଆମର ରାଇତା ବା ସାଲାଡ଼। ଲୁଣ ଖାଇଲା ବେଳେ ଦେବି। ଭାତ ଦେଖନ୍ତୁ ହେଇଗଲାଣି। ବର୍ତ୍ତମାନ ଭାତକୁ ମୁଁ ଗାଳି ନେବି। ଭାତକୁ ଗାଳି ନେଇ ଆପଣଙ୍କୁ ଦେଖେଇବି। ଏଠାରେ ନେଇଛି ଟମାଟୋ, ଗୋଟେ କଞ୍ଚା ଲଙ୍କା, ପିଆଜ, ଲେମ୍ବୁ ଖଣ୍ଡେ ଏବଂ ଧନିଆ ପତ୍ର କିଛି। ଆକୁ ବର୍ତ୍ତମାନ ଚଟଣି କରିବି, ଟମାଟୋ ଚଟଣି। ଦେଖନ୍ତୁ, ଟମାଟୋ କାଟି ନେଇଗଲି, ଲେମ୍ବୁରୁ ଖଣ୍ଡେ କାଟି ନେଇଛି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଭଲ ଭାବରେ କାଟି ନେଇଛି। ଟମାଟୋ ଗୁଡ଼ିକ ଗୋଟେ ଗିନାରେ ପୂରେଇ ନେଇଗଲି। ତା ସହିତ ଦେଇଦେଲି ଲଙ୍କା, କଞ୍ଚା ଲଙ୍କା ଯେତିକି ଆପଣ ଖାଉଥିବେ ସେଇ ଅନୁସାରେ ପକାଇଦେବେ। କଟା ପିଆଜ ପକାଇଦେଲି, ତା ଦେହରେ ଧନିଆ ପତ୍ର, ତା ସହିତ ଲେମ୍ବୁ ଟିକେ ଚିପୁଡ଼ି ଦେଲି। ଏଠାରେ ମୁଁ ଦେଇଦେବି ଆବଶ୍ୟକ ମୁତାବକ ଲୁଣ ଏବଂ ସୋରିଷ ତେଲ ଅଳ୍ପ, 3-4 ବୁନ୍ଦା କଞ୍ଚା ସୋରିଷ ତେଲ। ଏଠାରେ ଦେଇଦେଲି ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ। ତାକୁ ଭଲ ଭାବରେ ହାତରେ ଭଲ ଭାବରେ ଚଟଣି କରିନେବି ବା ଦଳି ନେବି। ବାସ୍, ହେଇଗଲା। ଦେଖନ୍ତୁ, ପ୍ରସ୍ତୁତ ମୋର ଆଜିର ଥାଳି: ଟମାଟୋ ଚଟଣି, ମାଛ ଭଜା, ଆଳୁ ଭର୍ତ୍ତା, ମାଛ ତରକାରୀ ଏବଂ ରାଇତା। ଗରମ ଭାତ ସହିତ ଏତିକିରେ ଆପଣଙ୍କର ହେଇଯିବ ନା ସଫିସିଏଣ୍ଟ? ଯଦି ଏ ଥାଳିଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ନିଶ୍ଚୟ ଲାଇକ୍ଟେ କରିବେ। Thank you.